ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ। କଣ୍ଟାବାଞ୍ଝି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ ବେଡ୍ ସମସ୍ୟାର ହେଲା ସ୍ଥାୟୀ ସମାଧାନ। ଜରୁରୀକାଳୀନ ପରିସ୍ଥିତିରେ ବରଣ୍ଡାରେ ଚିକିତ୍ସିତ ହେଉଥିଲେ ରୋଗୀ। ଗତକାଲି ଶଯ୍ୟା ସଂଖ୍ୟାକୁ 30ରୁ ବୃଦ୍ଧି କରି 100 ଶଯ୍ୟା କରିବା ପାଇଁ ଆଲୋଚନା ହେବା ପରେ ଆଜି ସ୍ଥାନୀୟ ଡାକବଙ୍ଗଳାଠାରେ ନିର୍ବାଚନ ମଣ୍ଡଳୀର ମୁରିବାହାଲ, ବଙ୍ଗୋମୁଣ୍ଡା, ସିନ୍ଧେକେଲା ଏବଂ ତୁରେକେଲା ଡାକ୍ତରମାନଙ୍କ ସହ ଆଲୋଚନା କରିଥିଲେ ବିଧାୟକ ଲକ୍ଷ୍ମଣ ବାଗ। ତେବେ ରୋଗୀମାନଙ୍କୁ ପେଟ ବଥା, ମୁଣ୍ଡ ବ୍ୟଥା, ସାଧାରଣ ରୋଗରେ ମଧ୍ୟ ଅଳ୍ପକେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରାଯାଉଥିବା କୁହାଯାଉଥିଲା। ଏହାକୁ ନେଇ ଆଲୋଚନା ସମୟରେ ଡାକ୍ତରମାନଙ୍କୁ ସୂଚାଇ ଦିଆଯାଇଛି ଯେ ରୋଗୀଙ୍କୁ ଅତି ଜରୁରୀ ହେଲେ ସେମାନଙ୍କୁ ଅନ୍ୟତ୍ର ରେଫର କରନ୍ତୁ ବୋଲି କୁହାଯାଇଛି। ଆଗାମୀ ଦିନରେ କେମିତି ରୋଗୀ ଠିକ୍ ଭାବରେ ସେବା ପାଇପାରିବେ ଏବଂ ହଇରାଣ ନ ହେବେ, ସେ ନେଇ କାମ କରିବେ ବୋଲି କହିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ।
ଡକ୍ଟର ମହୋଦୟଙ୍କୁ ମାନଙ୍କୁ ବି ଆମେ କହିଥିଲୁ କି ଯେତେ ବି ପେସେଣ୍ଟ ଆସୁଛନ୍ତି ଆପଣଙ୍କର ପାଖକୁ, ସେମାନଙ୍କୁ ଉଚିତ ସେବା ଦିଆଯାଉ, ସେମାନଙ୍କୁ କେବଳ କଣ୍ଟାବାଞ୍ଜି ହସ୍ପିଟାଲ ପ୍ରତି ରେଫର ନ କରାଯାଉ। ଏଭଳି ସମସ୍ତଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା। ସେମାନେ ମଧ୍ୟ ସ୍ୱୀକାର କରିଥିଲେ। ଯେଉଁମାନେ କଣ୍ଟାବାଞ୍ଜି ତୁରେକେଲାରୁ ଏପଟେ ଅଛନ୍, ସେମାନେ ଆଉ ତୁରେକେଲାକୁ ବେକ୍ କରୁନାହାନ୍ତି, ସିଧା କଣ୍ଟାବାଞ୍ଜି ଉପରେ ନିର୍ଭର କରୁଛନ୍ତି। ଏଇସବୁ ସମସ୍ତେ ଆମେ କଥା ହେଇକିରି ଗୋଟେ ସମାଧାନ ହେବ।